କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା। ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 39। କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁं କୁଳକ୍ଷୟ କୃतं ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଜନାର୍ଦ୍ଦନ ଆମରେ ଦୃଶ୍ୟ କୁଳକ୍ଷୟ କାରକ ଦୋଷ, ଏ ପାପୁ ନିବୃତ୍ତି ନିମିତ୍ତ କିಂ ପାଇଁ ନହେ ବା ସଚେତ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଜନାର୍ଦ୍ଦନ ଅସ୍ମାଭିଃ ପ୍ରପଶ୍ୟଦ୍ଭିଃ କୁଳକ୍ଷୟକୃतं ଦୋଷଂ ଅସ୍ମତ୍ ପାପାତ୍ ନିବର୍ତ୍ତିତୁं କଥଂ ନ ଜ୍ଞେୟମ୍। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ହେ ଜନାର୍ଦ୍ଦନ କୃଷ୍ଣ, ଆମ୍ଭମାନଙ୍କ ଦ୍ୱାରା ବା ଆମ ଦ୍ୱାରା ବା ଆମରେ ଦେଖାଯାଉଥିବା ବା ଦର୍ଶନକାରୀ ବା ଦୃଶ୍ୟ କୁଳକ୍ଷୟଜନିତ ଦୋଷକୁ ଏହି ପାପରୁ ନିବୃତ୍ତି ନିମିତ୍ତ କାହିଁକି ବା କାହିଁ ପାଇଁ ବା କିମ୍ ପାଇଁ ସଚେତନ ନ ହେବା ଓ ଜ୍ଞାତ ନ ହେବା? ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଜ୍ଞେୟମସ୍ମାଭିଃ ବା ଜ୍ଞେୟମ୍ ଅସ୍ମାଭିଃ, ଜ୍ଞେୟମ୍ ଅର୍ଥ ଜ୍ଞାତ ବା ସଚେତ, ଅସ୍ମାଭିଃ ଅର୍ଥ ଆମ୍ଭମାନଙ୍କ ଦ୍ୱାରା ବା ଆମ ଦ୍ୱାରା ବା ଆମରେ, ପାପାଦସ୍ମା ନିବର୍ତ୍ତିତୁମ୍ ବା ପାପାତ୍ ଅସ୍ମାତ୍ ନିବର୍ତ୍ତିତୁମ୍, ପାପାତ୍ ଅର୍ଥ ପାପରୁ, ଅସ୍ମାତ୍ ପାପାତ୍ ଅର୍ଥାତ୍ ଏହି ପାପରୁ, ନିବର୍ତ୍ତିତୁମ୍ ଅର୍ଥ ନିବୃତ୍ତି ନିମିତ୍ତ, ପ୍ରପଶ୍ୟଦ୍ଭିଃ ଅର୍ଥାତ୍ ଦର୍ଶନକାରୀ ବା ଦେଖାଯାଉଥିବା ବା ଦୃଶ୍ୟ। ଶ୍ଲୋକ ବ୍ୟାଖ୍ୟା। ଜନାର୍ଦ୍ଦନ ଅର୍ଥାତ୍ ହେ ଜନାର୍ଦ୍ଦନ ବା ହେ କୃଷ୍ଣ, ଅସ୍ମାଭିଃ ପ୍ରପଶ୍ୟଦ୍ଭିଃ ଅର୍ଥାତ୍ ଆମ୍ଭମାନଙ୍କ ଦ୍ୱାରା ଦେଖାଯାଉଥିବା ବା ଆମମାନଙ୍କୁ ଦୃଶ୍ୟ ବା ଆମରି ଦୃଶ୍ୟ, କୁଳକ୍ଷୟ କୃତମ ଦୋଷମ୍ ଅର୍ଥାତ୍ କୁଳକ୍ଷୟଜନିତ ଦୋଷକୁ, ଅସ୍ମାତ୍ ପାପାତ୍ ନିବର୍ତ୍ତିତୁମ୍ ଅର୍ଥାତ୍ ଏହି ପାପରୁ ନିବୃତ୍ତି ନିମିତ୍ତ, କଥଂ ନ ଜ୍ଞେୟମ୍ ଅର୍ଥାତ୍ କାହିଁକି ସଚେତନ ନ ହେବା ବା କାହିଁକି ଜ୍ଞାତ ବା ଜ୍ଞେୟ ନ ହେବା?